ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଅଲ୍ ଅଫ୍ you. ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ରେସିପି ନେଇ ଆସିଛି, ଯାହାକି ସମସ୍ତେ ଜାଣିଛନ୍ତି, ପନିରର ରେସିପି। ଆଉ ଆପଣମାନେ ଭାବୁଥିବେ, ପନିରର ରେସିପି ତ ସମସ୍ତଙ୍କୁ ଜଣା, ଇଏ କାହିଁକି ପନିରର ରେସିପି ଆମ ସହିତ ସେୟାର କରୁଛି? ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ଭିଡ଼ିଓଟି ସ୍ପେଶାଲି ସେଇମାନଙ୍କ ପାଇଁ, ଯେଉଁମାନେ କୁହନ୍ତି ନା, ଆମେ ଜମାରୁ ରୋଷେଇ ଶିଖିନୁ, ଆମକୁ ଆସେନି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଯେଉଁମାନେ କିଛି ବି ରୋଷେଇ ଜାଣିନଥିବେ, ତାଙ୍କ ପାଇଁ ସ୍ପେଶାଲି ଏଇ ଭିଡ଼ିଓଟି, ମୋ ଭିଡ଼ିଓଟି ସ୍ପେଶାଲ ହେଇପାରିବ ମୁଁ ଭାବୁଛି। ଆଉ ମୋ ଭିଡ଼ିଓଟି ଦେଖିକି ପନିରର ରେସିପି ଶିଖି ମଧ୍ୟ ପାରିବେ, ମୁଁ ଆଶା କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ପ୍ରଥମେ ପନିରକୁ ଫ୍ରାଏ କରିନେବି। ପନିରକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ଲୁହା କଡ଼େଇ ନେଇଛି ଆଉ ସେଥିରେ ତେଲ ମଧ୍ୟ ଦେଇଦେଇଛି। ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ତେଲ ତାତିଗଲା ପରେ ମୁଁ ସବୁ ପନିରକୁ ପକେଇକି ଭଲ ଭାବରେ ଫ୍ରାଏ କରିନେବି। ଆଉ ହଁ, ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ସେମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିପାରିବେ, ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ସେମାନେ ସ୍କିପ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏମିତି କିଛି କରୁନି ଯେଉଁଟାକି କିଛି ଅର୍ଡ଼ିନାରୀ ଦେଖାଉନି, ଆପଣମାନଙ୍କୁ ଖରାପ ଲାଗିବ। ତ ମୋ ସିମ୍ପଲ୍ ଷ୍ଟାଇଲରେ, ମୋ ପରିବାରରେ ମୁଁ ଯେମିତି କରେ, ମୁଁ ଆପଣଙ୍କ ସହିତ ସେମିତି ସେୟାର କରୁଛି। ଫ୍ରେଣ୍ଡସ୍, କଡ଼େଇ ତାତିକି ଗରମ ହେଇଗଲାଣି ତେଲ। ଚାଲନ୍ତୁ, ଆମେ ପନିରକୁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପନିର ପୁରା ହେଇଗଲାଣି। ମୁଁ ବେଶୀ ସମୟ ଏଠି ଫ୍ରାଏ କରିନି, ପୁରା ବ୍ରାଉନ୍ କଲର୍ କରିନି, ଏଠି ଅଳ୍ପ ଅଳ୍ପ ଫ୍ରାଏ କରିଛି। ମୁଁ ୟାକୁ ଛାଣିକି ଓହ୍ଲେଇ ଦେବି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ପନିର ଗୁଡ଼ା ସବୁ ଛାଣିକି ଆପଣ ଏମିତି ପ୍ଲେନ୍ ପାଣିରେ ଅଳ୍ପ ଚିନି ପକେଇକି ଏ ପନିରକୁ ସେଥିରେ ଦେଇଦେବେ। ଚିନି ପାଣିରେ ପନିର ପକାଇବା ଦ୍ୱାରା କ'ଣ ହେଇଥାଏ ନା, ପନିର ବହୁତ ସଫ୍ଟ ହେଇଥାଏ ଆଉ ବହୁତ ହି କଲର୍ ବହୁତ ବଢ଼ିଆ ଆସେ, ବହୁତ ସଫ୍ଟ ହୁଏ ପନିର। ଚିନି ପାଣିରେ ଆପଣ ପକାଇ ନେବେ ଏମିତି ପନିର ସବୁକୁ। ମନେ ରଖିଥାନ୍ତୁ, ପନିର ଛାଣିକି ଫାଷ୍ଟ ଆପଣ ପକାଇଦେବେ ଚିନି ପାଣିରେ। ଚିନି ପାଣିରେ ପକାଇବା ଦ୍ୱାରା ପନିର ବହୁତ ସଫ୍ଟ ହେଇଥାଏ, ବହୁତ ସଫ୍ଟ ହେଇଥାଏ। ଚାଲନ୍ତୁ, ଏବେ ଆମେ ତରକାରୀ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ତରକାରୀ କରିବା ପାଇଁ ଏଇଠି କାଟିକି ଛୋଟ ଛୋଟ କରିକି ପିଆଜ ରଖିଦେଇଛି, ତେଜପତ୍ର, ଗୁଜୁରାତି ଆଉ ଟମାଟୋ। ମୁଁ ଟମାଟୋ ପ୍ୟୁରି କରିଛି। ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ଜିରା, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଆଉ ଟମାଟୋକୁ ପୁରା ଭଲ ଭାବରେ ଗୋଟେ ପେଷ୍ଟ କରିନେଇଛି। ସାଧାରଣତଃ ସମସ୍ତେ, ମୁଁ ବି ପୋସ୍ତରେ କରେ ପନିର, କିନ୍ତୁ ମୁଁ ଆଜି ଜିରାରେ କରିବି। ଆପଣ ଚାହିଁଲେ ପୋସ୍ତରେ ବି ପନିର କରିପାରିବେ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତରକାରୀ କରିବା ପାଇଁ ଏଇଠି ଗୋଟେ କଡ଼େଇ ବସେଇ ନେଇଛି। ସେଇ କଡ଼େଇ, ଯେଉଁ କଡ଼େଇରେ ମୁଁ ସବୁବେଳେ ସବୁ ଜିନିଷ ବନାଏ। ଏଇଟା ହେଉଛି ମୋର ଫେଭରାଇଟ୍। ପୁରୁଣା ହେଲେ ବି ଗୋଟେ ଗୋଟେ ଥାଏ ନା, ପୁରୁଣା ହେଲେ ବି ଗୋଟେ ଗୋଟେ ଜିନିଷ ପୁରା ଫେଭରାଇଟ୍। ସେଇଟା ପୁରୁଣା ହେଲେ ବି ମୋ ପାଇଁ ଫେଭରାଇଟ୍। ଆଉ ଆମ ଘରେ ବି ଯିଏ ବି ଏଥିରେ ରୋଷେଇ କରନ୍ତି, ଏଇ କଡ଼େଇ ହିଁ ରୋଷେଇ କରନ୍ତି। ଏଥିରେ ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରୁଛି। ଚିନି ଆଡ଼୍ କରିବା ଦ୍ୱାରା କଲର୍ଟା ବହୁତ ମସ୍ତ ଆସିଥାଏ। ଏଥିରେ ମୁଁ ତେଜପତ୍ର, ଡାଲଚିନିକୁ ବି ପକାଇ ଦେଉଛି। ଏଠି ମୁଁ ଚୁନ ଚୁନ କରି କାଟି ରଖିଥିବା ପିଆଜକୁ ଦେଇଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲି ମସଲା, ତାକୁ ବି ମୁଁ ଏଥିରେ ଦେଇଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଫ୍ରେଣ୍ଡସ୍, ଏଥିରେ ମୁଁ ବହୁତ ହି କମ୍ ମସଲା ଆଡ଼୍ କରିବି। ମୁଁ ଏଥିରେ ଏକ୍ସଟ୍ରା କିଛି ବି ମସଲା ଆଡ଼୍ କରିବିନି। ବହୁତ କମ୍ ମସଲା ଆଡ଼୍ କରିକି ମୁଁ ଏଇ ପନିର ତରକାରୀ କରିବି। ଏଥିରେ ମୁଁ ଜିରା ଆଉ ଧନିଆ ପାଉଡ଼ରକୁ ୟୁଜ୍ କରିଦେଉଛି। ବାସ୍, ହେଇଗଲା ମୋର। ଏତିକି ମସଲାରେ ମୁଁ ତରକାରୀ ବନେଇବି। ଏବେ ମୁଁ ଟମାଟୋ ପକାଇକି ବଢ଼ିଆ ଭାବରେ ମସଲାକୁ କଷି ନେବି।
ଫ୍ରେଣ୍ଡସ୍, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ସିଝେଇକି ରଖିଛି ଯେଉଁ ସିଝା ଆଳୁ, ଏଥିରେ ପକାଇଦେବା। ଏଥିରେ ସବୁ ପନିରକୁ ପକାଇ ଦେଉଛି। ଏଥିରେ ମୁଁ ଆଉ ଟିକେ ଅଳ୍ପ ପ୍ଲେନ୍ ପାଣି ଦେଇଦେଉଛି। ରେଡ଼ି ହେଇଗଲା ମୋ ପନିର ତରକାରୀ। ଆପଣ ଚାହିଁଲେ ଏଠି ଧନିଆ ପତ୍ର ଆଉ ପନିର ମସଲା ବି ଆଡ଼୍ କରିପାରିବେ। ଦେଖିପାରୁଛନ୍ତି ତ ଫ୍ରେଣ୍ଡସ୍, ପନିରର ଲୁକ୍ଟା କେମିତି ଆସିଛି? ବହୁତ ସୁନ୍ଦର ଟେଷ୍ଟ ଲାଗିବ ୟାର। ଏଇଟା ସେଇମାନଙ୍କ ପାଇଁ ଭିଡ଼ିଓଟି, ଯେଉଁମାନେ କୁହନ୍ତି କି ଆମେ ପନିର ରେସିପି ଜାଣିନୁ କି ଆମେ ରୋଷେଇ କରିବା କିଛି ଜାଣିନୁ। ଏଇଟା ବ୍ୟାଚଲର୍ ପାଇଁ ବି ବହୁତ ବହୁତ ବଢ଼ିଆ ହେଲ୍ପଫୁଲ୍ ହେଇପାରିବ ଏଇ ଭିଡ଼ିଓଟି। ଫ୍ରେଣ୍ଡସ୍, ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଡାଇରେକ୍ଟ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।